ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞାମାନେ, ପିଏମ୍ କିଷାନ ତରଫରୁ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତାହେଲେ ଯଥାଶୀଘ୍ର eKYC କରିନିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍ ମାନେ, ଡିସେମ୍ବର ମାସରେ ଶେଷ ସୁଦ୍ଧା ଯେଉଁଟାକି ପିଏମ୍ କିଷାନ ଟଙ୍କା ପଡ଼ିବାକୁ ଯାଉଛି। ଯଦି ଆପଣଙ୍କର ଟଙ୍କା ଷ୍ଟପ୍ ହୋଇଯାଇଛି, କିଛି କିସ୍ତି ପଡ଼ିକି କିଛି ଷ୍ଟପ୍ ହୋଇଯାଇଛି, ତାହେଲେ eKYC କରିନିଅନ୍ତୁ। ଆଉ ଏକ ବଡ଼ ଖୁସି ଖବର ଚାଷୀ ଭାଇମାନଙ୍କ ପାଇଁ, ଏକା ସାଙ୍ଗରେ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା 4000 ଟଙ୍କା ପଡ଼ିବ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆପଣମାନେ କେଉଁଠାରେ eKYC complete କରିପାରିବେ। ବହୁତ ଜଲ୍ଦି eKYC କରିନିଅନ୍ତୁ, କାହିଁକି ନା ଟଙ୍କାଟା ପଡ଼ିବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, କ୍ରୋମ୍କେ ଯାଇକରି ପିଏମ୍ କିଷାନ ସର୍ଚ୍ଚ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, eKYC is mandatory for PM Kisan registered farmer। ଯଦି ଆପଣମାନେ ପିଏମ୍ କିଷାନରେ ରେଜିଷ୍ଟର ହୋଇଛନ୍ତି, ତାହେଲେ ମଧ୍ୟ ଆପଣମାନେ eKYC କରନ୍ତୁ। Please click eKYC option in farmer corner for Aadhaar based OTP authentication and for biometric authentication. Contact nearest CSC center। ଯଦି ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଜ ମୋବାଇଲରେ କରିପାରୁନାହାନ୍ତି, ତାହେଲେ ନିଜର ପାଖରେ ଥିବା CSC ସେଣ୍ଟରକୁ ଯାଇକି ଆପଣମାନେ eKYC ଶୀଘ୍ର କରିନିଅନ୍ତୁ, କାହିଁକି ନା ବହୁତ ଜଲ୍ଦି ଟଙ୍କାଟା ପଡ଼ିବାକୁ ଯାଉଛି ପିଏମ୍ କିଷାନର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠାରେ ଅଛି eKYC complete କରିବେ ଏଠାରେ। ଯଦି ନିଜେ କରିପାରୁନାହାନ୍ତି, ତାହେଲେ CSC ସେଣ୍ଟରକୁ ଯାଆନ୍ତୁ। ଏଠାରେ ଦେଖନ୍ତୁ, ମୁଁ କ୍ଲିକ୍ କରି କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମାଗୁଛି ଆଧାର ନମ୍ବର, ତାପରେ ଆପଣଙ୍କର କ୍ୟାପଚା ଫିଲ୍ଅପ୍ କରିବେ, ତାପରେ ସର୍ଚ୍ଚରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍ ମାନେ, ଏହିପରି ନିଜେ ମଧ୍ୟ କରିପାରିବେ। ଯଦି ନିଜେ କରିପାରୁନାହାନ୍ତି, ତାହେଲେ CSC ସେଣ୍ଟରକୁ ଯିବେ। ଆଉ ଯଦି ଫ୍ରେଣ୍ଡସ୍ ମାନେ, eKYC କିପରି କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଆପଣମାନେ କିପରି eKYC ଅତି ସହଜ ମାତ୍ରାରେ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି ଫ୍ରେଣ୍ଡସ୍। CSC ID login କରି କରି ଆପଣମାନଙ୍କ ସାମ୍ନାରେ ଦେଖାଇବି। ଫ୍ରେଣ୍ଡସ୍ ମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। Thank you.